ପୁରୀ ଏସ୍ସିଏସ୍ କଲେଜ ନିକଟ ଆରବି ରୋଡରେ ନୂତନ ଭାବେ ଲାକ୍ମି ସେଲୁନର ଆଜି ଶୁଭ ଉଦ୍ଘାଟନ ହୋଇଯାଇଛି। ଫ୍ୟାସନ ବ୍ରାଣ୍ଡ ଲାକ୍ମି କମ୍ପାନୀ ତରଫରୁ ଏହି ସେଲୁନ ଖୋଲାଯାଇଥିବା ବେଳେ ଚଳଚ୍ଚିତ୍ର ଜଗତର ସୁନାମଧନ୍ୟ ଅଭିନେତ୍ରୀ ଅର୍ଚ୍ଚିତା ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଲାକ୍ମି ସେଲୁନକୁ ଆନୁଷ୍ଠାନିକ ଭାବେ ଶୁଭ ଉଦ୍ଘାଟନ କରିଥିଲେ।
ଗୋଟେ କଥା ହେଉଛି, ସବୁ ଝିଅମାନେ ସୁନ୍ଦର, ବାସ୍ ତାଙ୍କ ସୁନ୍ଦରତାକୁ ଏନହାନ୍ସ କରିବାକୁ ହେଲେ ଯଦି କିଛି ନିଜେ କି କିଛି ଗ୍ରୁମିଂ ଚାହୁଁଛନ୍ତି, କିଛି ଗୋଟେ ନୂଆ ହେୟାର କଟ୍ କରିକି କିଛି ଗୋଟେ ନୂଆ ଲୁକ୍ ଆଣିବାକୁ ଚାହୁଁଛନ୍ତି, ଆଉ ସ୍କିନ୍ରେ ଯଦି କିଛି ଇସ୍ୟୁଜ୍ ଅଛି ତାକୁ ଟିକେ ଠିକ୍ କରିବାକୁ ଚାହୁଁଛନ୍ତି, ଫର୍ ଦେମ୍ ପର୍ଟିକୁଲାରଲି ଗୋଟେ ବହୁତ ହି ଭଲ ଡେଷ୍ଟିନେସନ୍ ପୁରୀରେ ଲାକ୍ମେ salon, which is first of its kind. ମୁଁ ଯେତେବେଳେ ଆସିଲି, ଏଣ୍ଟର କଲି, ମୋତେ ବହୁତ ହି ସୁନ୍ଦର ଦିଶିଲା ତାର ଇଣ୍ଟେରିୟର। ଏଠି ଯେଉଁମାନେ ବି ଆସିବେ ସର୍ଭିସ୍ ପାଇକି ଗୋଟେ ବହୁତ ଭଲ ଏକ୍ସପିରିଏନ୍ସ ନେଇକି ଯିବେ, I'm sure, and I am also looking forward କି ମୁଁ ଯଦି କେବେ ପୁରୀ ଆସିଲି କି ମୋତେ ପୁରୀରେ କେବେ ଗୋଟେ ସୁଯୋଗ ମିଳିଲା ଏମିତି କିଛି ରିଲାକ୍ସ ହେଇକି କିଛି ଗୋଟେ you know ଗୋଟେ କିଛି ବ୍ୟୁଟି ସେସନ୍ କିଛି ନେବା ପାଇଁ, definitely come to, I rather prefer Lakme salon ପୁରୀରେ। ସୋ ମୁଁ ଯେତିକି ସମୟ ସ୍ପେଣ୍ଡ କଲି ଏଇଠି, ଯେତିକି ଜାଣିଲି ଏକ୍ସପର୍ଟସ୍ ମାନଙ୍କ ଠାରୁ ଆଣ୍ଡ ସବୁ ବ୍ୟୁଟିସିଆନ୍ ମାନଙ୍କ ଠାରୁ, I am sure କି କାହାର ବି ଆଉ କିଛି ସ୍କିନ୍ ରିଲେଟେଡ୍ ଇସ୍ୟୁଜ୍ ରହିବ ନାହିଁ କି ହେୟାର ରିଲେଟେଡ୍ ଇସ୍ୟୁଜ୍ ତ ଆଜିକାଲି ସମସ୍ତଙ୍କର ହିଁ ଅଛି। ସବୁ ୟଙ୍ଗ ଜେନେରେସନ୍ ହୁଅନ୍ତୁ, ଟିକେ ତାଠୁ ଅଧିକ ଏଜ୍ ଯେଉଁମାନେ ଥାନ୍ତି, ସମସ୍ତଙ୍କ ହେୟାର ରିଲେଟେଡ୍ ଇସ୍ୟୁଜ୍ ଥାଏ। So for them I would say this is just one stop solution. They can come here and get a nice hair treatment done or nice haircut done. So ବହୁତ ସୁନ୍ଦର ଦେଖାଯିବେ and ବହୁତ ଭଲ, they feel confident about themselves. So ଏମିତି ନୁହେଁ ଯେ ଆମେ ମେକଅପ୍ କରିକି ଗୋଟେ ଲୁକ୍ ଚେଞ୍ଜ କରିବା କି କ'ଣ, it's just about feeling beautiful and feeling confident. So I'm happy that I'm here on the first day. Thank you.
Puri ସହରରେ ପ୍ରଥମ କରି ଏହି ବ୍ରାଣ୍ଡ କମ୍ପାନୀର ସେଲୁନ ଖୋଲାଯାଇଥିବା ବେଳେ କମ୍ପାନୀ ପକ୍ଷରୁ ଅତ୍ୟାଧୁନିକ ପ୍ରଣାଳୀ ଓ ମେଡିକେଟେଡ୍ ସମସ୍ତ ଗ୍ରାହକମାନଙ୍କୁ ସେବା ଯୋଗାଇ ଦିଆଯିବ ଏବଂ ଆଗାମୀ ନୂତନ ବର୍ଷ ଆରମ୍ଭ ମାସ ପର୍ଯ୍ୟନ୍ତ କମ୍ପାନୀର ସମସ୍ତ ସର୍ଭିସ ଉପରେ 30% ରିହାତି ରଖିବା ସେଲୁନ ପ୍ରତିଷ୍ଠାତା ତଥା ସମାଜସେବୀ ସୁଧୀର କୁମାର ପଣ୍ଡା କହିଛନ୍ତି।
ଏଇ ଭୁବନେଶ୍ୱର ଆମର ପ୍ରଥମ ସାଲନ୍ ଥିଲା ଲାକ୍ମି ସାଲନ୍, ବଟ୍ ଆଉ ଏଇଟା ପୁରୀରେ ପ୍ରଥମ ଥର ପାଇଁ ହେଇଛି। ଆଉ ଆମେ ଭାବୁଛୁ ନିଶ୍ଚିତ ଭାବରେ ୟାର ଉପଲବ୍ଧି ହେବ। ଯୁବପିଢ଼ିମାନଙ୍କ ପାଇଁ ଆଜିକାଲି ଯେଉଁ ଫ୍ୟାସନ୍ ଶୋ ଆସିଛି, ଫ୍ୟାସନ୍ ଶୋ କରନ୍ତି, ହେୟାର ଷ୍ଟାଇଲ୍ କରନ୍ତି, ସେଥିରେ ତାଙ୍କର ଏଥିରେ ବହୁତ କିଛି ଉପଲବ୍ଧି ହେବ। ଆଉ
ଏହି କାର୍ଯ୍ୟକ୍ରମକୁ ସୁଷମା ପଣ୍ଡା, ମ୍ୟାନେଜର ସସ୍ମିତା ପଣ୍ଡା ପରିଚାଳନା କରିଥିଲେ।
ମୁଁ ଡିଲାଇଟ୍ ସପର୍ସ ପ୍ରାଇଭେଟ୍ ଲିମିଟେଡ଼ର ହେଡ଼୍ ଅପରେସନ୍ସ। ଆମେ ଏଇଠି ପୁରୀରେ ଫାର୍ଷ୍ଟ ଟାଇମ୍ ଲାକ୍ମେ ସାଲନ୍ ଖୋଲିଲୁ। ତ ମୁଁ ସମସ୍ତଙ୍କୁ, ପୁରୀରେ ସବୁ ଲୋକମାନଙ୍କୁ କହିବା ପାଇଁ ଚାହୁଁଛି କି ଆପଣ ଏଇ ଆଜି 24, 24 ତାରିଖ, 24 ନଭେମ୍ବର, ଆପଣ ଆଜି ଆସନ୍ତୁ ସମସ୍ତେ। ଆମର ୱାନ୍ ମନ୍ଥ ପର୍ଯ୍ୟନ୍ତ ଅଛି ଗୋଟେ ଅଫର୍, 30% ଅଫ୍ର ଅଛି ସବୁ ସର୍ଭିସେସ୍ରେ। ଆପଣ ଆସନ୍ତୁ ଆଉ ଏଇଠି ଆମର ଯାହା ବି ଅଛି ସର୍ଭିସ୍ ନିଅନ୍ତୁ ଆଉ ଆମ ସାଲନ୍କୁ ଆସିକି ଭିଜିଟ୍ କରନ୍ତୁ। Thank you.
ପୁରୀରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।
କଣ୍ଟ୍ରୋଲ ହେଇଯିବ, ସେ ହେୟାରଫଲ୍ ହବନି।